ଗତ ଏପିସୋଡ଼ରେ ଆପଣମାନେ ଦେଖିଥିଲେ, ଆମେ ଆସିକି ଏଠି ପହଞ୍ଚିଥିଲୁ। ଇଏ ବର୍ତ୍ତମାନ ଚାବି ଖୋଲୁଛନ୍ତି ସେ ଟେଣ୍ଟ କ୍ୟାବିନ୍ର, ଆଉ ଜିନିଷପତ୍ର ଆମେ ସବୁ ପୁରେଇ ଦେଲେ। ଆପଣ ଯଦି ମୋର ଭ୍ଲଗ୍ସରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗତ ଏପିସୋଡ଼ ଯଦି ଦେଖିନାହାନ୍ତି, ଏବେ ଦେଖିନିଅନ୍ତୁ। ଆଉ ଏଇଟା ଦେଖନ୍ତୁ, ଗୋଟିଏ ବଲ୍ବ ଲାଗିଛି ଏ ଟେଣ୍ଟ କ୍ୟାବିନ୍ରେ। ଆଉ କ'ଣ କ'ଣ ସବୁ ଅଛି ମୁଁ ଦେଖେଇ ଦେଉଛି।
ଏଇଟା ହିଟର ଲାଗିଛି। ଏଠି ମୂଷା ବହୁତ ଅଛନ୍ତି ବୋଲିକି ଲେଖା ହେଇଛି।
ଆଉ ଏଇଠି ଦେଖନ୍ତୁ, ଗୋଟେ ଲକର ବକ୍ସ ଅଛି। ଏଥିରେ କୋଡ଼୍ ଦେଇଛନ୍ତି। ସେଥିରେ ଯାହା ଆପଣଙ୍କର କ୍ୟାମେରା, ଫୋନ୍, ଏମିତି ସବୁ ଡିଜିଟାଲ ଜିନିଷ ସବୁ ରଖିପାରିବ। କିଛି କିଛି ଟାୱେଲ୍ ଦେଇଛନ୍ତି। ଆଉ ଏଠି ତ ଖଟ, ବ୍ଲାଙ୍କେଟ୍ ସବୁ ଦେଇଛନ୍ତି। ଆଉ ଆପଣଙ୍କୁ ଏଇଟା ପୁରା ବେସିକ୍ ଲାଗୁଥିବ, କିନ୍ତୁ ଏଥିପାଇଁ ବହୁତ ଡିମାଣ୍ଡ। ୟୁରୋପ, ଅଷ୍ଟ୍ରେଲିଆ ସବୁ ଜାଗାରୁ ଲୋକ ଆସନ୍ତି ଏଠିକି। ବର୍ଷେ ଆଗରୁ ବୁକିଂ କଲେ ଯାଇକି ମିଳେ ଏଠି ରହିବା ପାଇଁ।
ଏଇଟା ହେଉଛି ଦେଇଛନ୍ତି, ଏଇଟା ମାନେ ସେ ଟେଣ୍ଟ ଭିତରେ କିଛି ବି ରଖିପାରିବନି ଖାଦ୍ୟ ଜିନିଷ। ଏଇଟା ଗୋଟେ ଦେଇଛନ୍ତି ବିୟର ପ୍ରୁଫ୍। ଏଇଟା ଭାଲୁ ଖୋଲି ପାରିବନି। ଏଟାକୁ ବନ୍ଦ କରିବ, ଖାଇବା ଜିନିଷ କିଛି ତା ଭିତରେ ପଶିବନି। ଆଉ ଖାଇବା ଜିନିଷ ଯଦି ତା ଭିତରେ ରଖିବ, କୁକିଂ କରିବ କିଛି ବି, ତାହେଲେ $5000 ଫାଇନ୍, ତାମାନେ 4 ଲକ୍ଷ ଟଙ୍କା ଫାଇନ୍।
ଏଠି ଛୋଟିଆ ଜାଗାଟା କାଦୁଅ ହେବ ବୋଲି ମୁଁ ସେ ଟେବୁଲ କ୍ଲଥଟା ଏଠି ପକେଇ ଦେଇଛି ଜୋତା ଫୋତା ରଖିବା ପାଇଁ। ନହେଲେ ଚାରିଆଡ଼େ ଜାଗା ଏଠି ଛୋଟିଆ ଜାଗାଟା ପୁରା କାଦୁଅ ଫାଦୁଅ ହେଇଯିବ।
କାଦୁଅ ହେଇଛି ସବୁଆଡ଼େ। ଆଉ ଏଇଟା ହେଉଛି ଟେଣ୍ଟ। ଚାଲ, ଏଇଠି ଦେଖନ୍ତୁ କେମିତି ଲେଖିଛନ୍ତି, ଯେଉଁ ଡିଅର୍ ମାଇସ୍ ତା ଭେରାଇଟିଟା, ସେଇଟା ହଣ୍ଟା ଡିଜିଜ୍ ଗୋଟେ ଅଛି। ସେ ଡିଜିଜ୍ଟା ଏମିତି ରେସ୍ପିରେଟରୀ ଡିଜିଜ୍ ଭଳିଆ, ଦେହ ଖରାପ ବହୁତ ଜୋରେ, ଏ ଯେଉଁ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେବ। HPS ସେଥିପାଇଁ ଦେଇଛନ୍ତି ସେମାନେ। ଆଉ ସେଇଥି ଯୋଗୁଁ ସେମାନେ କହୁଛନ୍ତି ଯେ ଆଭଏଡ଼ କରିବ ସବୁବେଳେ, ଆଉ ଖାଇବାଟା ଟେଣ୍ଟ ଭିତରେ ରଖିବନି, ତମର ଏଇ କ୍ୟାବିନ୍ ଭିତରେ ରଖିବନି, ସେମିତି ଫୁଡ୍ ଲକର୍ ଛଡ଼ା ଆଉ କେଉଁଠି ରଖିବନି। ଭାଲୁ ବି ଅଛନ୍ତି ଏଠି, ବହୁତ ଆସନ୍ତି ରାତିରେ ବୋଲିକି ସେମାନେ କହୁଛନ୍ତି ଯେ ଭାଲୁକୁ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ୟେଲ୍ କରିବ ତାକୁ, ମାନେ କହିବ ଯେ ମାନେ ମୁଁ ଅଛି। ମାନେ ସିଏ ଯେମିତି ଦେଖ, ଆପଣମାନେ ଯେମିତି, ଆମମାନେ ଯେମିତି ଡରୁଛେ ଭାଲୁକୁ, ଭାଲୁ ବି ସେମିତି ଆମକୁ ଡରୁଛି। ସେ ଅନୁସାରେ ନୀତି ନିୟମ ମାନିକି ରହିବାକୁ ପଡ଼ିବ ଏଠି ସବୁ। ଆଉ
ଆମେ ଏଠିକି ଆସିକି ପୁଣି ପୁରୁଣା ଦିନକୁ ଫେରି ଆସିଛୁ, କାରଣ ଆଟାଚ୍ ନାହିଁ ଆଉ ଟଏଲେଟ୍। ଏଠି ଯିବାକୁ ହେଲେ ଖଣ୍ଡେ ଦୂର ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ, ଏଠି ଚାରିଆଡ଼େ ଯାକ କେମିତି ଟେଣ୍ଟ କ୍ୟାବିନ୍ ବହୁତ ଗୁଡ଼େ ଅଛି ୟୋସେମିଟିରେ, କିନ୍ତୁ ମିଳେନି ଏତେ ଥିଲେ ବି। ମାନେ ବର୍ଷେ ଆଗରୁ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଇଟା ହେଉଛି ସାୱାର ରୁମ୍ଟା। ଗରମ ପାଣି ଯାହା ହଉ ଆସୁଛି, ଆଉ ସାମ୍ପୁ, ସାୱାର ଜେଲ୍ ସବୁ ଅଛି ଏଠି। ଆଉ ସେଥିପାଇଁ ରାତିରେ ମଧ୍ୟ ବାହାରିଲେ ଗ୍ରୁପ୍ ହେଇକି ବାହାରିକି ଆସିବାକୁ ମାନେ ସବୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, କାରଣ ବନ୍ୟଜନ୍ତୁ ବୁଲୁଥିବେ ବୋଲିକି ଜଙ୍ଗଲରେ।
ଆଉ ଖାଇବା ପାଣି ବୋତଲ ଧରିକି ଆମେ ଚାଲିଲୁ। ଏବେ ଖାଇବା ପାଇଁ ଯିବାକୁ ପଡ଼ିବ। ଏଠି ଟେଣ୍ଟ ଭିତରେ ଖାଇପାରିବନି, ସେଥିପାଇଁ ଆମେମାନେ ଯାଉଛୁ ଚାଲି ଚାଲିକା ଖାଇବା ଧରିକି ସବୁ। ମୁଁ ବ୍ୟାଗ୍ ଧରିଛି, ଏଇଠି ଯାଉଛୁ ଖାଇବା ପାଇଁ। ଏଇଟା ହେଉଛି ସେ ଗେଷ୍ଟ ଲାଉଞ୍ଜ। ଏଇଠି ଆସିକି ବସିକି ଖାଇବୁ ଆମମାନେ। ତ କି ସୁନ୍ଦର ହେଇଛି, ବ୍ୟୁଟିଫୁଲ ପୁରା, ବହୁତ ସୁନ୍ଦର, ମାନେ ପାହାଡ଼ ତଳେ ପୁରା।
ଖାଦ୍ୟ ଗରମ କରିବା ପାଇଁ ଏଠି ଦୁଇଟା ମାଇକ୍ରୋୱେଭ୍ ଲାଗିଛି। ସବୁ ଲାଇନ୍ କରିକି ଯାଇକି ଏଠି ଗରମ କଲୁ। ସମସ୍ତେ ପେସେନ୍ସ ରଖି କାମ
ଆସିଛି, ଇଡଲି ଚଟଣି ବି ଆସିଛି।
ଯା ବସୁ, ଯା ସେଠି ବସୁ।
और चटनी खोलो। अच्छा, मोर ओके ନାଇଁ କେତେ ପକେଇ ଦିଅ।
कोई नहीं, स्टे करो अपने तरफ।
ସାରା ସେଇଟା ଏଇଠି ଏପଟ ସାଇଡଟା।
ଏଇଟା?
ହଁ।
ହଁ,
ଦେଖେ ତାହେଲେ ଟମାଟୋ ଖାଇବନି ସେ ବଦମାସ। ନେ। ଖାଇଦେ, ଟମାଟୋ କାଟିଦବୁ ନହେଲେ। ଏଠି ଖିଆପିଆ କରିବାକୁ ଆସିଛୁ। ସନ୍ଧ୍ୟା ହେଇଛି ଏବେ, ସନ୍ଧ୍ୟା 6:30 ହେଲାଣି। ସିଉନାୟୁ ଖେଳୁଛନ୍ତି। ଏଇଟା ହେଉଛି ଫାୟାର ପ୍ଲେସ୍ଟା ଏଠି ଅଛି। ଆଉ ଏଇଠି ସମସ୍ତେ ଖିଆପିଆ କରିପାରିବେ। ଏଠି ଗେମ୍ ଗୁଡ଼ାକ ମଧ୍ୟ ଅଛି ଖେଳିବା ପାଇଁ। ଚେୟାର ଫେୟାର ପଡ଼ିଛି ଆଉ ବସିଛନ୍ତି ଲୋକମାନେ ମଧ୍ୟ ଏଠି ବସିଛନ୍ତି ସବୁ। ଏଇଟା ଗୋଟେ ଲାଉଞ୍ଜଟେ।
ଇଲିଗାଲ ପ୍ରପର୍ଟି ଏଠି ତ ମାନେ ରିଜର୍ଭେସନ କରିକି ରହିଛୁ ହେଲା। ରାତି ହେଇଗଲାଣି କେତେଟା? 9:30। ସିଉ, କାହିଁ ନାଚୁଛୁ? ମୂଷା ପଳେଇ ଆସିବ, ଜାଣିଛୁ ତ। ତାପରେ ଏଠି ସିଉ ସାରା ଶୋଉଛି ସେଠି। ସିଉ ନାଇଁ, ସିଉ ଆଉ ମୁଁ ଶୋଇବୁ ଏ ବେଡ୍ରେ। ଆଉ ଏ ବେଡ୍ରେ ଶୋଉଛନ୍ତି ଇଏ, ସଚିନ ଶୋଉଛନ୍ତି। ଆମେ ଶୋଇଲୁ ଆଉ ରାତି ହେଇଗଲାଣି ଆଉ। ଗୁଡ୍ ନାଇଟ୍ କରିଦେ ସିଉ।
Good night.
Good morning, ସୁପ୍ରଭାତ। ଆମମାନେ ସବୁ ଉଠିଲୁ ଏନେ, ମାନେ ମୁଁ ଆଉ ଇଏ ତ ଉଠି ଯାଇଛୁ। ଏ ପାଣି ଗରମ କରୁଛନ୍ତି, ବହୁତ ଥଣ୍ଡା ଲାଗୁଛି। ହିଟରଟା ପୁଣି ଥରେ ଚାଲିଲା। ହିଟରଟା ବେଶୀ ସମୟ ଚାଲିଲେ ବି ଗୋଟେ ଅସୁବିଧା କ'ଣ ହେଉଛି ନା, ନିଶ୍ୱାସ ନେବାରେ ଅସୁବିଧା ହେଇଯିବ, କାହିଁକିନା ଗରମ ହେଲା ମାନେ ହିଟରଟା ଚାଲିଲା ମାନେ ମଏଶ୍ଚର ସବୁ ଯାକ ଆବଜର୍ଭ କରିନେବ ନା ରୁମ୍ ଭିତରଟା। ସେଥିପାଇଁ ଏତେ ଛୋଟିଆଟେ, ସେଥିପାଇଁ ନିଶ୍ୱାସ ନେବା ଟିକେ ଅସୁବିଧା ହୁଏ। ମୋର ତ ସାଇନସ୍ ରୋଗୀ ମୁଁ, ଆଉ ସାରା ବି ସେମିତି, ତାକୁ ବି ଟିକେ ଥଣ୍ଡା ଫଣ୍ଡା ରହେ। ସେଥିପାଇଁ ସିଏ ମନା କଲା। ରାତିରେ ମୁଁ ଟିକେ କମେଇ ଦେଇଥିଲି, କିନ୍ତୁ ଆପଣ ଏଠି ଟେମ୍ପରେଚର ବଢ଼େଇ ପାରିବେ, ମାନେ ହିଟରଟା ବେଶୀ ସମୟ ଚାଲିବ ବୋଲିକି ମଝିରେ ଟିକେ ବନ୍ଦ କରିଥିଲି। କିନ୍ତୁ ଥଣ୍ଡା ହେଉଛି ପ୍ରବଳ। ଆଉ ସିଉ ଶୋଇଛି ପାଖରେ ମୋର, ଏଇଠି ଇଏ ଶୋଇଥିଲେ, ଆଉ ସାରାଟା ସେପଟେ ଶୋଇଛି। ଆଉ ଏମିତି ଟିକେ ଇଏ କରିକିରି କଫି ଟିକେ କରିବା।
ଏଇନା ସିଉ ରେଡ଼ି ହେଇଯାଇଛି। ଓ ସିଉ, ଟିକେ କଲୁ ଦେଖିଆ। ଏମିତି ଡ୍ର ସସ୍ପେଣ୍ଡର ପ୍ୟାଣ୍ଟର। ଏଇ ସାରା, ଫୋନଟା ଛାଡ଼େ, ଦେବି ଚାପଡ଼ ନହେଲେ ତତେ। ହଁ, ଟକ୍ ଟୁ my friend. ଆରେ ଚାଲ, ହଁ ଚାଲ।
Bye.
ନମସ୍କାର, ଜୟଜଗନ୍ନାଥ। ଏଇଠି ବସିକି ଖାଇ ଦେଇକି ଚାଲ ଯିବା, ଆମେ ଚାଲିବାକୁ ଯାଉଛୁ। ଏପଟେ ଦେଖିପାରୁଥିବେ ଆପଣମାନେ କେମିତି ପାହାଡ଼ଟା ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଘର ଭିତରେ ଖାଇପାରିବନି, ସେଥିପାଇଁ ବାହାରେ ହିଁ ଏଠି କଫି ଆଉ ଖିଆପିଆ ଏଠି ଚାଲିଛି। ଏବେ ବାହାରିବୁ, ଆଉ କଫି ଟିକେ କରିବି। ଚା ତ ଆଉ ହେଇପାରିବନି ଏଠି, ଷ୍ଟୋଭ୍ ଫୋଭ୍ ଆଣିକି କରିହେବନି, ସେଥିପାଇଁ କଫି ପିଇବୁ ଆଉ। ହଁ। ଏ ମୋର କଭର ଦେଇନି କି? ସେ କଭରଟା ଲଗେଇଦେଲା। ତମ କ'ଣ କ୍ୟାମେରା ଆଣିଛି ଆଜି ଫଟୋ ଉଠେଇବ? ମାନେ ବଡ଼ କ୍ୟାମେରା ଆସିଛି ଆଜି ବହୁ ବର୍ଷ ପରେ। ଏଇଠି ସାରା ଆସିଛି, ପାଣି ବୋତଲଟା ସେ ଧରିଛି ତାର। ଆଉ ସେ ପଛପଟେ ଉର୍ବଶୀ ଆଉ ହିନଲ ଆସୁଛନ୍ତି। ଏପଟେ ଆଗରେ ଯୋଗେଶ ଆଉ ଆମର ଚଙ୍ଗୁ ମଙ୍ଗୁ ଦିଟା ଯାଉଛନ୍ତି। ଆଉ 5 ମାଇଲ ଚାଲିବୁ ଏବେ। ସାରା ତୁ ହଁ, ସାରାର ମାନେ ହଲକ ଶୁଖିଗଲାଣି। ସାରା, ହଲକ ଶୁଖିଗଲା ମାନେ କ'ଣ? ହଲକ ଶୁଖିଗଲା ମାନେ କ'ଣ? କି ସୁନ୍ଦର ହେଇଛି ଝରଣାଟା ଦେଖନ୍ତୁ ଏଠି। ଆଉ ପାହାଡ଼ ଆଉ ଝରଣା, ଏଇ ଯେ ବନଲତା ପାହାଡ଼। ତାପରେ ଚଢା ଚଢି ସିଉ ହେରିକା କରିଦଉଛନ୍ତି, ଆଉ ଆମର ବଡ ଦିଟାକ ଚାଲି ପାରୁନାହାନ୍ତି। ଏଇଠି ଏମିତି ରାସ୍ତା ଅଛି, ଆଉ ଏଇଠି ଦେଖିପାରୁଥିବେ ଝରଣାଟା ବି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ଏକଦମ। ଏଇଠି ବସିଛି। ଖେଳୁଛନ୍ତି। ସେଇଠୁ ତଳୁ ପୁରା ଚଢ଼ି ଚଢ଼ିକି ଆସିଲୁ, ଆଉ ଏଠି ଆହୁରି ଉପରକୁ ଏମିତି ଚଢ଼ିବାର ଅଛି।
ଏଇଠି ଆମେ ପହଞ୍ଚିଗଲୁ ମିରର ଲେକ୍ରେ। ଖରା ହେଲେ ୟାର ରିଫ୍ଲେକ୍ସନଟା ଏଇଠି ଦେଖାହେଉଥିବ, କିନ୍ତୁ ଏବେ ତ ଟିକେ ବର୍ଷା ପାଗ ହେଉଛି, ଟିକେ ଟିକେ ବର୍ଷା ବି ପଡ଼ୁଛି ଏଇଠି। ଓ, ସେ ରେନ୍ ଜ୍ୟାକେଟ୍ ପିନ୍ଧିକି ଯିବାକୁ ପଡ଼ିବ। ସତ କଥା ହେଲା, ଯେତେ ମଲ୍ ବୁଲନ୍ତୁ, ଯେତେ ପାର୍ଟି କରନ୍ତୁ, ଯାହା କରନ୍ତୁ, ଏଇ ଯେଉଁ କଳକଳ ନାଦ ଦେଇକି ବହୁଛି ଝରଣା ଆଉ ତା ପାଖରେ ପାହାଡ଼ ପର୍ବତ, ସେଇ ଜାଗାକୁ ଜଙ୍ଗଲକୁ ଯାଇକି ନିଜର ଯେଉଁ ବ୍ୟସ୍ତତା ବହୁଳ ଜୀବନ, ସେଥିରୁ ଯଦି ଟିକେ ସମୟ ପାଉଛନ୍ତି, ପିଲାମାନଙ୍କୁ ଧରିକି ଯାଆନ୍ତୁ, ଚାଲନ୍ତୁ ସେଇଠି। ଦେହ ପାଇଁ, ମନ ପାଇଁ ବହୁତ ବହୁତ ଭଲ ସେଇଟା। ମୁଁ ତ ଏତିକି ହିଁ କହିବି। ଆଉ ଏଇନେ ଆମର ଖିଆ ହବ ଥେପଲା ଆଉ ଥେଚା ସବୁ। ଏଇଠି ବସିଛୁ, ଏଇଠି ଲାଇନ୍ ହେଇକି ସବୁ ଲୋକମାନେ ବସିଛନ୍ତି ଖାଇବେ ବୋଲିକି।
ଗତକାଲି ଯେତେବେଳେ ମିରର ଲେକ୍ ପାଖେ ବସିକି ଆମେ ଖିଆପିଆ କରୁଥିଲୁ, ସେତେବେଳେ ଝିରଝିର ବର୍ଷା ଆରମ୍ଭ ହେଇଯାଇଥିଲା। ତେଣୁକରି ଫେରିଲା ବେଳକୁ ଅଧିକା ଜୋରେ ବର୍ଷା ଆରମ୍ଭ ହେଇଗଲା। ପଞ୍ଚ ଫଞ୍ଚ ପିନ୍ଧିକି ଆସିଲୁ ଆଉ ଘରେ ପହଞ୍ଚିଲା ବେଳକୁ ପୁରା ହାଲିଆ। ମୁଁ ଆଉ କିଛି ସୁଟ୍ କରିପାରିଲିନି, ବହୁତ ହାଲିଆ ହେଇଯାଇଥିଲୁ। ଆଉ ଆଜି ଦେଖନ୍ତୁ, ଆଜିର ଦିନଟା ପୁରା ଖରା ଖରା ଟିକେ ଷ୍ଟାର୍ଟ ହେଇଛି, ସେଥିପାଇଁ ଭଲ ଲାଗୁଛି ଟିକେ।
ଏଇ ପଥର ଗୁଡ଼ାକ ଉପରୁ ଆମମାନେ ଚଢ଼ି ଚଢ଼ିକି ଆସିଲୁ ଏପଟ ଯାଏଁ। ସେମାନେ ଚଢ଼ୁଛନ୍ତି ଏବେ, ସେ ବି ଚଢ଼ୁଛି। Careful girls.
ୟୋସେମିଟି ନ୍ୟାସନାଲ୍ ପାର୍କଟା ଆମେରିକାର one of the most beautiful ଆଉ ବିଗେଷ୍ଟ ନ୍ୟାସନାଲ୍ ପାର୍କ। ଆଉ ପାଣିର ଛିଟା ଦେଖିପାରୁଛନ୍ତି, ୱାଟରଫଲ୍ର ଯେଉଁ ପାଣିଟା ଛିଟା ମାରୁଛି, ମାନେ ବଢ଼ିଆ ଲାଗୁଛି। କିନ୍ତୁ ଚଢ଼ିବା ପାଇଁ ଉପରେ ଖରା ହେଉଛି ନା, ଟିକେ ପାଣି ପଡ଼ିଲାରୁ ଭଲ ଲାଗୁଛି। କାଲି ଆଉ ହୁଏତ ଏଇଟା କରିପାରିନଥାନ୍ତୁ, ବେଶୀ କଷ୍ଟ ହେଇଥାନ୍ତା କାଲି।
କାରଣ ପାଣି ପୁରା ଛିଟକୁଛି। ଏଠି ସବୁ ଲାଇନ୍ ହେଇକି ବସିଛନ୍ତି। ଇଏ ସେ ଠିଆ ହେଇଯାଇ କହୁଛନ୍ତି ଫଟୋ ଫଟୋ ବୋଲି କହୁଛନ୍ତି। ପୁରା ଏଇ ୱାଟରଫଲଟା ଯୋଉ ପଡୁଛି, ଛିଟି ମାନେ ପାଣି ଗୁଡାକ ଛିଟକୁଛି, ମାନେ ସାରା କୋଉଠି ଯିବ ଜାଣିପାରୁନି। ଏଠି ଚଢିକି ପୁଣି ଥରେ ଯିବାକୁ ପଡିବ। ଏତେ କଷ୍ଟରେ ଚଢି ଚଢିକି ଏମିତି ପାହାଡ଼ ଫାହାଡ଼ ସବୁ ଚଢିକି ଆସିଲୁ। ଆଉ ପୁରା ପାଖରେ ମାନେ ପାଣିଟା ପୁରା ପଡୁଛି, ଏମିତି ଛିଟକା ମାରୁଛି ପୁରା, ଏତେ ଜୋରେ ଝରଣାଟା ପଡୁଛି, ବହୁତ ମଜା ଲାଗୁଛି। ମାନେ ସକ୍ସେସଫୁଲ।
ଆଉ ଯେହେତୁ ଭ୍ୟାଲିରେ ୱେଦରଟା କେତେବେଳେ ବି ଚେଞ୍ଜ ହେଇଯାଇପାରେ, କେତେବେଳେ ବର୍ଷା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଖରା ହେଉଥିଲା, ଫଟାଫଟ ବର୍ଷା ଷ୍ଟାର୍ଟ ହେଇଯାଇଥିଲା କାଲି। ଆଉ ଆଜି ଦେଖନ୍ତୁ, ଗୋଟେ ଜାଗାରେ ଖରା ହେଉଛି, ଆମେ ଯେଉଁ ୱାଟରଫଲ୍କୁ ଗଲେ। ଏଠି କିନ୍ତୁ ଦେଖନ୍ତୁ କେମିତି ୱେଦରଟା ଅଛି, ଟିକେ କ୍ଲାଉଡ଼ି ଅଛି ଆଉ ବରଫ ପୁରା ଫୁଲ୍ ପଡ଼ିଛି। ତେଣୁକରି ମଲ୍ଟିପୁଲ୍ ଲେୟାର କ୍ଲୋଥ୍ ପିନ୍ଧିକି ଆସିବେ, ରେନ୍ ପଞ୍ଚ ଧରିଥିବେ, କେତେବେଳେ ବି ବର୍ଷା ହେଇଯିବ, ସବୁବେଳେ ପ୍ରିପେୟାର ହେଇକି ରହିଥିବେ। ତ ଏମିତି ହିଁ ୱେଦର ଚେଞ୍ଜ ହେଇପାରେ ଏଇ ଜାଗାରେ ସବୁ। ପିଲାମାନେ କିନ୍ତୁ ଏଠି ଫୁଲ୍ ଏନ୍ଜୟ କରୁଛନ୍ତି ବରଫ ଫୋପଡ଼ା ଫୋପଡ଼ି ହେଇକି।
Now you go. ये क्या था ये?
ଆଜି ପର୍ଯ୍ୟନ୍ତ ବୁଲିବାକୁ ଯାଇଥିବା ବା ପିକନିକ୍ କରିବାକୁ ଯାଇଥିବା କେଉଁ ଜାଗାଟି ଆପଣଙ୍କୁ ସବୁଠୁ ବଢ଼ିଆ ଲାଗିଥିଲା, ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଥିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ ସେଇ ଜାଗାର ନାଁଟି। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ଟେ କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ବହୁତ ଶୀଘ୍ର ଦେଖାହେବି। ରହିଲି, ଜୟଜଗନ୍ନାଥ।